କୋରାପୁଟ ଜିଲ୍ଲା ଜୟପୁର ବ୍ଲକ ଅନ୍ତର୍ଗତ ସ୍ଥାନୀୟ ଫୁଫୁ ଗାଁ ପଞ୍ଚାୟତଠାରେ ଏକ ଭୋଳିବଲ ଟୁର୍ନାମେଣ୍ଟ ଗତ ନଭେମ୍ବର ୨୨ ତାରିଖରୁ ଆରମ୍ଭ ହୋଇ ଆଜି ଫାଇନାଲ ମ୍ୟାଚ୍ ହୋଇଥିଲା। ଏହି ଭୋଳିବଲ ଟୁର୍ନାମେଣ୍ଟରେ ମୋଟ ୧୬ଟି ଟିମ୍ ଭାଗ ନେଇଥିଲେ। ଆଜିର ଏହି ଫାଇନାଲ ମ୍ୟାଚରେ ଜୟପୁର ବିଧାୟକ ତାରା ପ୍ରସାଦ ବାହିନୀପତି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ବିଧାୟକ ତାରା ପ୍ରସାଦ ବାହିନୀପତି କୋରାପୁଟ ଆଦିବାସୀ ବାଜାରେ ତାଳେ ତାଳେ ସ୍ଥାନୀୟ ଗ୍ରାମବାସୀ ଏବଂ ଖେଳାଳିମାନଙ୍କ ସହ ଢେମସା ନାଚ କରିଥିଲେ। ଆଜିର ଏହି ଫାଇନାଲ ମ୍ୟାଚରେ କାମରା ଏବଂ ଫୁଫୁ ଗାଁ ମଧ୍ୟରେ ଖେଳାଯାଇଥିଲା। ଏହି ଫାଇନାଲ ମ୍ୟାଚରେ କାମରା ଟିମ୍ ସ୍ଥାନୀୟ ହୋମ୍ ଟିମ୍ ଫୁଫୁ ଗାଁକୁ ହରାଇ ବିଜୟୀ ହୋଇଥିଲେ। ବିଜୟୀ ଦଳକୁ ୨୦,୦୦୦ ଟଙ୍କା ପ୍ରଦାନ କରାଯାଇଥିବା ବେଳେ ରନ୍ସ ଅଫ୍କୁ ୧୫,୦୦୦ ଟଙ୍କା ପ୍ରଦାନ କରାଯାଇଥିଲା। ଏହି ଫାଇନାଲ ମ୍ୟାଚରେ ବିଧାୟକ ସହ ଶ୍ରୀଯୁକ୍ତ ସେଖ୍ ସଲିମ, ଶ୍ରୀଯୁକ୍ତ ତାର୍ବେଲ ଖୋରା, ଶ୍ରୀଯୁକ୍ତ ବାବୁ ପଟ୍ଟନାୟକ, ଶ୍ରୀଯୁକ୍ତ ଖ୍ରୀଷ୍ଟପ୍ରମ ବାଘ ମଧ୍ୟ ଉପସ୍ଥିତ ରହିଥିଲେ। ଜୟପୁର ଅନିତା ଦାଶଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।